ଭାବୁଥିଲି ଆଉ ଟିକେ ଆସିଥାନ୍ତା।
କେତେ କେତେ ପରସେଣ୍ଟ, ମାନେ 400 500 ଖଣ୍ଡେ ରଖିଥାନ୍ତୁ?
400 500 ଯେ ନାଇଁ, ଟିକେ 400 ପହଞ୍ଚିଥାନ୍ତା ଟିକେ ଭାବୁଥିଲି।
ଭାବୁଥିଲୁ? ଓହୋ, ଅଫସୋସଟା ରହିଗଲା। ଆଉ +2ରେ ଯେମିତି ଭଲ କରିବୁ, ହେଲା?
ହଉ, ମତେ ଟିକେ ସମସ୍ତେ ଆଶୀର୍ବାଦ ଦିଅ ବେଶୀ।
ବୁଢୀ ଠିଆ ହେଇଥା, ଟୁକି ଠିଆ ହେଇ। ସମସ୍ତଙ୍କୁ ନମସ୍କାର ଏବଂ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜିର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ମୋ ଅଫିସ୍, ମୋ ବାପାଙ୍କ ଅଫିସ୍ ବିଷୟରେ। ଆଉ ମୋ ବାପା ଏମିତି ଏକ ଅଫିସରେ କାମ କରନ୍ତି, ଯେଉଁ ଅଫିସରେ କେବେ ବି ଛୁଟି ହିଁ ମିଳିନଥାଏ। ଆଉ ସେଇ ଅଫିସଟା ହେଲା ବିଲ। ବିଲରେ ମୋ ବାପା କାମ କରନ୍ତି ଆଉ ସବୁବେଳେ କାମ କରନ୍ତି। ଆଉ ତାଙ୍କର ଯେଉଁ ଅଫିସ୍ ନା, ତାଙ୍କ ପାଇଁ ଯେଉଁ କ'ଣ ଗୋଟେ ରୂଢ଼ି ରହିଛି, ଜୟ ଯବାନ ଜୟ କିଷାନ। ଦେଲେ ମୁଁ ବି ମୋ ବାପାଙ୍କ ଅଫିସରେ ଟିକେ ଟିକେ କାମ କରେ, ଆଉ ବେଶୀ ନୁହଁ, ଟିକେ ଟିକେ, କେବେ କେମିତି ମନ ହେଲେ। ଆଉ ଆସନ୍ତୁ, ମୋ ବାପାଙ୍କର ଅଫିସଟା ମୁଁ ଆପଣମାନଙ୍କୁ ଦେଖେଇ ନେବି। ଦେଖ କି ମୋର ବାପାର ଅଫିସରେ କାମ କରୁଛି। ଦେଖ, ତୁ ଏମିତିକାର କାମ କରିପାରିବୁ? ଆଇନା ଟିକେ କାମ କରିବୁ। ଆୟ, ଜଲ୍ଦି ଆୟ। ଦେଖ କେମିତି ଫିଙ୍ଗିବି। ଆଉ ବାପା ଖାଇବି। ଦିଲୋ। ଆଣିଲୁ ନା? ରାଜା, ଖାଉଛୁ ନା? ରାଜା, ଖାଉଛୁ? ଏଡ଼େ ବଡ଼ ଗିନାରେ ତୁ ଚାଉଳ ଖାଉଛୁ? ହେରେ, ଏଡ଼େ ବଡ଼ ଗିନାରେ ଖାଉଛୁ ନା? ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆକାଶରେ କେତେ ବଡ଼ ବାଦଲ, ପୁରା ଅନ୍ଧାର ହେଇଯାଇଛି। ମେଘ ବହୁତ ଜୋରେ ଆସୁଛି ଆଉ ପବନ ବି ବହୁତ ଜୋରେ ହଉଛି। ଦେଖନ୍ତୁ ଗଛ ଗୁଡାକ କେମିତି ଢଳି ଯାଉଛି ପବନରେ, ବାଉଁଶ ଗଛ ତ ବେଶୀ ଢଳୁଛି। ଦେଖନ୍ତୁ ବାଦଲ ବି ଭାସି ଭାସି ଯାଉଛି। ବାବାରେ, ପବନ ବର୍ଷା। ଆମେ ଯାଉଛୁ ଏବେ କୁକି ସହିତ ଆମ୍ବ କୁଢେଇତେ। କେତେ କୁଢେଇଲା ଭାଇ? ଓ ଗୁରୁ ବାନ୍ଧୁଥିଲା, ଆମେ କୁଢେଇବା। ହେଇ ଏତେ ଦେଖନ୍ତୁ, ଦେଖନ୍ତୁ କେତେ ଆମ୍ବ ଫଳିଛି। ପବନ ହେଲେ ପଡିବ ସେଇଠୁ ଆମ୍ବ। ଫାଇନାଲି ବର୍ଷା ଆରମ୍ଭ ହେଇଯାଇଛି। ଦେଖନ୍ତୁ କେତେ ବର୍ଷା ହଉଛି। ତ ଫ୍ରେଣ୍ଡସ୍, ମୁଁ ମୋ ବାପାଙ୍କ ଅଫିସକୁ ଆସିଯାଇଛି। ଆଉ ବାପାଙ୍କ ଅଫିସରେ କାମ କରିବାକୁ ହେଲେ ୟୁନିଫର୍ମ କିଛି ପିନ୍ଧିବାକୁ ପଡ଼େନି, ନନ୍ ୟୁନିଫର୍ମ ବି ଚଳିଯାଏ। ଆଉ ଆପଣମାନେ ବି ଦେଖିନେବେ ବାପାଙ୍କର ଅଫିସ। ଦେଖନ୍ତୁ, ଇଏ ହେଉଛି ମୋ ବାପାଙ୍କର ଅଫିସ। ଏଇଟା ବହୁତ ବଡ଼, ବାପାଙ୍କର ଅଫିସଟା ବହୁତ ବଡ଼ ଏରିଆ କଭର କରିଯାଇଛି। ଏପଟେ ବି ଦେଖନ୍ତୁ।
ବହୁତ ହି ବଡ଼। ଦେଖନ୍ତୁ, ଏଇଠି ସୂର୍ଯ୍ୟ ଦେବତା ବି ଅଛନ୍ତି। ଆଉ କାମ ଆରମ୍ଭ କରିବାର ସମୟ ଆଉ କାମ ବନ୍ଦ କରିବାର ସମୟ କେବଳ ଏଇ ସୂର୍ଯ୍ୟ ଦେବତା ହିଁ ଫିକ୍ସ କରନ୍ତି। ବାପାଙ୍କ ଅଫିସରେ ସୂର୍ଯ୍ୟ ଦେବତା ଯେତେବେଳୁ ହିଁ ଉଦୟ ହୁଅନ୍ତି, ସେତେବେଳୁ କାମ ଆରମ୍ଭ ହୁଏ, ଆଉ ଯେତେବେଳେ ଶେଷ ଅସ୍ତ ହୁଅନ୍ତି, ସେତେବେଳେ ବାପାଙ୍କ ଅଫିସ ବନ୍ଦ ହୁଏ। ଦେଖିନିଅନ୍ତୁ, ସେପଟେ ବାପା ଅଛନ୍ତି କୋଦାଳି ଧରିକି। ବର୍ଷା ହେଇଥିଲା। ଆଉ ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଆଜି ଆମର ମେଟ୍ରିକ୍ ଫଳାଫଳ ପ୍ରକାଶ ପାଇଲା। ଆମର ଜଣେ ଭଉଣୀ ମେଟ୍ରିକ୍ ପରୀକ୍ଷା ଦେଇଥିଲେ। ଆସନ୍ତୁ ତାଙ୍କୁ ଭେଟିବା ଆଉ ସେ କେତେ ନମ୍ବର ରଖିଛନ୍ତି ତାଙ୍କଠୁ ବୁଝି ନେବା। ଆଇଲ ହେଇ ମ୍ୟାଡ଼ାମ ଜି ଆମର ଆସିଗଲେଣି। ଆଉ ଏଥର ମିଠା ଖାଇଲ ଦଉନୁ?
ଆରେ ଦେବି ଦେବି।
କେବେ ଦବୁ?
ନେଇକି ଆସିବ।
ସତରେ ମତେ କେତେଟା ଦବୁ କହନା?
ଦେବି କେତେଟା ଆଉ।
କହ, କେତେଟା ଦବୁ?
ହଉ, ଯୋଉ ଖାଇବୁ ତ ଆଉ ସେତିକି ସେତିକି।
ତ ଇଏ ହେଲେ ଆମର ରୀନା ଭଉଣୀ। ଆଉ କେତେ ନମ୍ବର ରଖିଥିଲ କହନା?
ନାଲ କହିବିନି ସେଟା।
କହ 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 କହ, ତତେ ଚକୋଲେଟ ଦେବି ତ।
ସେଟା କହିବାନି, ସେଟା ଟିକେ ଭଲ ଲାଗେ କୁହନ୍ତି।
ହଉ, କୋଉ ଗ୍ରେଡ ରଖିଛୁ କହ କହ କହ।
ବି।
ବି।
ବାରିପଦା ହେଲା, ଏମପିକେ ସ୍କୁଲ ବାରିପଦାରେ।
ବାରିପଦାରେ ପଢୁଥିଲୁ? ଓହୋ, କେତେ ଖୁସି ଅଛୁ?
ଟିକେ କମ।
ଆଉ ମତେ?
ହଁ, ନିଶ୍ଚୟ ଦେବେ ନା, ଅଧିକ ଭଲ ପାଇବା ଦେବେ।
ଆଉ ସେ କଲେଜ ଯିବ। ଆଉ ତୁ ତ ରେଜଲ୍ଟ ବାହାରିଲା ବେଳେ ତୁ କଣ ଭାବିଥିଲୁ କହନା ଟିକେ?
ମୁଁ ଭାବିଥିଲି ଟିକେ ଆଉ ଟିକେ ବେଶୀ ଆସିଥାନ୍ତା, ଟିକେ କମ
ଏଇଟା ସମସ୍ତେ କହିବେ, ରେଜଲ୍ଟ ବାହାରି ସାରିଲା ପରେ କହିବେ ଆଉ ଟିକେ ଆସିଥାନ୍ତା, ଆଉ ଟିକେ ଆସିଥାନ୍ତା। ମୁଁ ବି ଯେତେବେଳେ ମେଟ୍ରିକ ପରୀକ୍ଷା ଦେଇଥିଲି, ମୁଁ ବି କହୁଥିଲି ଆଉ ଟିକେ ଆସିଥାନ୍ତା।
ନା, ମୁଁ ସତରେ ହିଁ ଭାବୁଥିଲି ଆଉ ଟିକେ ଆସିଥାନ୍ତା।
କେତେ କେତେ ପରସେଣ୍ଟ, ମାନେ 400 500 ଖଣ୍ଡେ ରଖିଥାନ୍ତୁ?
400 500 ଯେ ନାଇଁ, ଟିକେ 400 ପହଞ୍ଚିଥାନ୍ତା ଟିକେ ଭାବୁଥିଲି।
ଭାବୁଥିଲୁ? ଓହୋ, ଅଫସୋସଟା ରହିଗଲା। ଆଉ +2ରେ ଯେମିତି ଭଲ କରିବୁ, ହେଲା?
ହଉ, ମତେ ଟିକେ ସମସ୍ତେ ଆଶୀର୍ବାଦ ଦିଅ ବେଶୀ।
ବୁଢୀ ଠିଆ ହେଇଥା, ଟୁକି ଠିଆ ହେଇଥା, ଭଲ ବୁଢା ବର ଗୋଟେ ପାଇଯା। ହେଇଲ ଦଉନି, ଆଇଲ, ମୁଁ ମାଗୁଛି, ଆଇଲ।
ମିଠା ମିଠା କୁଠା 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 ବହୁତ।